ଓଡ଼ିଆ ବ୍ୟାକରଣରେ ବିଭିନ୍ନ ପ୍ରତିଯୋଗୀମୂଳକ ପରୀକ୍ଷାରେ ପଡ଼ିଲା ଭଳି କେତେଗୁଡ଼ିଏ ରୂଢ଼ି ଓ ଲୋକବାଣୀ ପ୍ରଶ୍ନର ଆଲୋଚନା କରିବା। ତେବେ ନିବେଦନ କରିବି ଆଜ୍ଞା, ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖିବେ, ଆଉ ଯଦି ଏହା ଆପଣଙ୍କର ଉପାଦେୟ ମଣନ୍ତି ତେବେ ନିଶ୍ଚିତ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ। ପ୍ରଥମ ପ୍ରଶ୍ନ, ବିରାଡ଼ି ଛିଙ୍କିବା ଏହି ରୂଢ଼ିଟିର ଅର୍ଥ କ'ଣ? ଅପସନ୍ ଗୁଡ଼ିକ ହେଲା କାମ ନହେବା, କାର୍ଯ୍ୟ ଆରମ୍ଭ ନ କରିବା, ଅନୁକୂଳ ବିଗିଡ଼ି ଯିବା, ଭୁଲ କରି ବସିବା। ତେବେ ବିରାଡ଼ି ଛିଙ୍କିବାର ସଠିକ୍ ଉତ୍ତର ହେଉଛି ଅପସନ୍ ସି, ଅନୁକୂଳ ବିଗିଡ଼ି ଯିବା। ପରବର୍ତ୍ତୀ ପ୍ରଶ୍ନ, ଛାତି ପଥର କରିବା ରୂଢ଼ିଟିର ଅର୍ଥ କେଉଁଟି? ଅପସନ୍ ଗୁଡ଼ିକ ହେଲା ଭୟ କରିବା, ଧୈର୍ଯ୍ୟ ଧରିବା, ଆଶଙ୍କା କରିବା, ଅନ୍ୟର ଆଶ୍ରୟ ନେବା। ତେବେ ଛାତି ପଥର କରିବା କହିଲେ ସଠିକ୍ ଉତ୍ତର ହେଉଛି ଅପସନ୍ ବି, ଧୈର୍ଯ୍ୟ ଧରିବା। ବିପଦ ନ ଆସୁଣୁ ଛାନିଆ ହେବା ଏହି ଅର୍ଥ ବୁଝାଉଥିବା ରୂଢ଼ିଟି କେଉଁଟି? ଅପସନ୍ ଗୁଡ଼ିକ ହେଲା ବାକୁ ବତା, କୁହୁଡ଼ି ପହଁରିବା, ନଈ ନ ଦେଖୁଣୁ ଲଙ୍ଗଳା, କଳାକାଠ ପଡ଼ିବା। ତେବେ ସଠିକ୍ ଉତ୍ତର ହେଉଛି ଅପସନ୍ ସି, ନଈ ନ ଦେଖୁଣୁ ଲଙ୍ଗଳା। ଅତି ପରିଚୟ ଗୌରବ ନଷ୍ଟ ଏହି ଲୋକବାଣୀଟିର ଅର୍ଥ ଲେଖ। ଅପସନ୍ ଗୁଡ଼ିକ ହେଲା ଅଧିକ ମିଳାମିଶାରେ ସମ୍ମାନ ହ୍ରାସ ପାଏ, ଚିହ୍ନା ପରିଚୟ କ୍ଷତି କରେ, ଚିହ୍ନା ପରିଚୟ ରହିଲେ କାମ ହୁଏ ନା, ଚିହ୍ନା ଦେଲେ ଗୌରବ ନଷ୍ଟ ହୁଏ। ତେବେ ସଠିକ୍ ଉତ୍ତର ହେଉଛି ଅପସନ୍ ଏ, ଅଧିକ ମିଳାମିଶାରେ ସମ୍ମାନ ହ୍ରାସ ପାଏ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଅଧ୍ୟବସାୟ ସଫଳତାର ଚାବିକାଠି ଏହି ଅର୍ଥ ପ୍ରକାଶ କରୁଥିବା ଲୋକବାଣୀଟି କେଉଁଟି? ଅପସନ୍ ଗୁଡ଼ିକ ହେଲା କଙ୍କଡ଼ାକୁ ଗଳି ପାଣି ସୁହାଏ, ଆଖୁ କିଆରିରେ ପଶିବା, ଯତ୍ନ କଲେ ରତ୍ନ ମିଳେ, ଧୀର ପାଣି ପଥର କାଟେ। ତେବେ ସଠିକ୍ ଉତ୍ତର ହେଉଛି ଅଧ୍ୟବସାୟ ସଫଳତାର ଚାବିକାଠି ଏହି ଅର୍ଥ ପ୍ରକାଶ କରୁଥିବା ଲୋକବାଣୀଟି ହେଉଛି ଯତ୍ନ କଲେ ରତ୍ନ ମିଳେ। ଅପସନ୍ ସି ହେଉଛି ସଠିକ୍ ଉତ୍ତର। ଅଲଣା କଥା ଏହି ରୂଢ଼ିଟିର ଅର୍ଥ କେଉଁଟି? ଅପସନ୍ ଗୁଡ଼ିକ ହେଲା ମିଛ କଥା, ମୂଲ୍ୟହୀନ କଥା, ଠକ କଥା, ଅଦେଖା କଥା। ତେବେ ଅଲଣା କଥା କହିଲେ ମୂଲ୍ୟହୀନ କଥା, ଅପସନ୍ ବି ହେଉଛି ସଠିକ୍ ଉତ୍ତର। ଅନର୍ଥର ମୂଳ ଏହି ଅର୍ଥ ପ୍ରକାଶ କରୁଥିବା ରୂଢ଼ିଟି କେଉଁଟି? ଅପସନ୍ ଗୁଡ଼ିକ ହେଲା ମୁହଁ ଦେବା, ଦାଉ ସାଧିବା, ନାଟର ଗୋବର୍ଦ୍ଧନ, ଚିତା କାଟିବା। ତେବେ ସଠିକ୍ ଉତ୍ତର ହେଉଛି ଅପସନ୍ ସି, ନାଟର ଗୋବର୍ଦ୍ଧନ। କୌଶଳରେ ଆୟତ୍ତ କରିବା ଏହି ଅର୍ଥ ବୁଝାଉଥିବା ରୂଢ଼ିଟି କେଉଁଟି? ଅପସନ୍ ଗୁଡ଼ିକ ହେଲା ହାତ ଗୋଡ଼ ଧରିବା, ହାତ ପାଇବା, ଆଖି ପାଇବା, ହାତ କରିବା। ତେବେ ସଠିକ୍ ଉତ୍ତର ହେଉଛି ଅପସନ୍ ଡି, ହାତ କରିବା। ଗୋବର ଗଣେଶ ରୂଢ଼ିଟିର ଅର୍ଥ କ'ଣ? ଅପସନ୍ ଗୁଡ଼ିକ ହେଲା ମୂଲ୍ୟହୀନ କଥା, କଷ୍ଟସାଧ୍ୟ, ନିର୍ବୋଧ, ବୃଥା ସ୍ୱପ୍ନ। ତେବେ ଗୋବର ଗଣେଶ ରୂଢ଼ିଟିର ଅର୍ଥ ହେଉଛି ନିର୍ବୋଧ କହିଲେ ବୋକା। ପରବର୍ତ୍ତୀ ପ୍ରଶ୍ନ, ଦୁଃଖ ଉପରେ ଦୁଃଖ ଏହି ଅର୍ଥ ପ୍ରକାଶ କରୁଥିବା ରୂଢ଼ିଟି ଲେଖ। ଅପସନ୍ ଗୁଡ଼ିକ ହେଲା ଅଣ୍ଟି ଛୁରୀ ତଣ୍ଟି କାଟେ, ବିରାଡ଼ି ଛିଙ୍କିବା, ବୋଝ ଉପରେ ନଳିତା ବିଡ଼ା, ବାଟ ମାରଣା ହେବା। ତେବେ ଦୁଃଖ ଉପରେ ଦୁଃଖ ଏହାର ଅର୍ଥ ବୋଝ ଉପରେ ନଳିତା ବିଡ଼ା। ପରବର୍ତ୍ତୀ ପ୍ରଶ୍ନ, ଛୋଟ କଥାକୁ ବଡ଼ କରି ପ୍ରଚାର କରିବା ଏହି ଅର୍ଥ ବୁଝାଉଥିବା ରୂଢ଼ିଟି କେଉଁଟି? ତିଳକୁ ତାଳ କରିବା, ଜିରାରୁ ଶିରା କାଢ଼ିବା, ହାଣ୍ଡି ଭାଙ୍ଗିବା, ତାଳକୁ ତିଳ କରିବା। ତେବେ ସଠିକ୍ ଉତ୍ତର ହେଉଛି ଅପସନ୍ ଏ, ତିଳକୁ ତାଳ କରିବା। ଫସର ଫାଟିବା ଏହି ରୂଢ଼ିଟିର ଅର୍ଥ କେଉଁଟି? ଅପସନ୍ ଗୁଡ଼ିକ ହେଲା ବ୍ୟର୍ଥ ହେବା, ଅନୁକୂଳ ବିଗିଡ଼ିଯିବା, ଅସମର୍ଥ ହେବା, ସୁବିଧା ନଥିବା। ତେବେ ଫସର ଫାଟିବା କହିଲେ ବ୍ୟର୍ଥ ହେବା, ଅପସନ୍ ଏ ସଠିକ୍ ଉତ୍ତର। ଧୈର୍ଯ୍ୟ ଧରିବା ଏହି ଅର୍ଥ ପ୍ରକାଶ କରୁଥିବା ରୂଢ଼ିଟି କେଉଁଟି? ଅପସନ୍ ଗୁଡ଼ିକ ହେଲା ନଛଡ଼ ବନ୍ଧା, ହୁଙ୍କା ପିଟା, ବାକୁ ବତା, ଛାତି ପଥର କରିବା। ସଠିକ୍ ଉତ୍ତର ହେଉଛି ଅପସନ୍ ଡି, ଛାତି ପଥର କରିବା। ସର୍ବସ୍ୱ ଲୁଟି ନେବା ଏହି ଅର୍ଥକୁ ବୁଝାଉଥିବା ରୂଢ଼ିଟି କେଉଁଟି? ଅପସନ୍ ଗୁଡ଼ିକ ବାଟ କାଟିବା, ଫାଙ୍କା ଆୱାଜ, କଳାକନା ବୁଲାଇବା, ଅଠା ବଢ଼ିବା। ତେବେ ସଠିକ୍ ଉତ୍ତର ହେଉଛି ଅପସନ୍ ସି, କଳାକନା ବୁଲାଇବା। ଅକଲ ଗୁଡୁମ ଏହା କି ପ୍ରକାର ରୂଢ଼ି? ଅପସନ୍ ଗୁଡ଼ିକ ହେଲା କ୍ରିୟାହୀନ ରୂଢ଼ି, କ୍ରିୟାଯୁକ୍ତ ରୂଢ଼ି, କ୍ରିୟାବାଚକ ରୂଢ଼ି, ତୁଳନାତ୍ମକ ରୂଢ଼ି। ତେବେ ଅକଲ ଗୁଡୁମ ହେଉଛି କ୍ରିୟାହୀନ ରୂଢ଼ି, ଏଠି କୌଣସି କ୍ରିୟା ଶବ୍ଦ ନାହିଁ। ଅପସନ୍ ଏ ସଠିକ୍ ଉତ୍ତର। ଧୀର ପାଣି ପଥର କାଟେ ଏହି ଲୋକବାଣୀଟିର ଅର୍ଥ ଲେଖ। ଅପସନ୍ ଗୁଡ଼ିକ ହେଲା ପଥୁରିଆ ସ୍ଥାନରେ ଧୀର ପାଣି ଚାଲେ, ଧୀର ସ୍ଥିର ଭାବରେ କାର୍ଯ୍ୟ କଲେ ସଫଳତା ମିଳେ, ପାଣି ଧୀରେ ଧୀରେ ପଥରକୁ କାଟେ, ବୁଝି ବିଚାରି କାମ କଲେ ଠିକ୍ ହୁଏ। ତେବେ ସଠିକ୍ ଉତ୍ତର ହେଉଛି ଅପସନ୍ ବି, ଧୀର ସ୍ଥିର ଭାବରେ କାର୍ଯ୍ୟ କଲେ ସଫଳତା ମିଳେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ।